ସମ୍ବଲପୁର ବେଆଇନ ଗୋ ଚାଲାଣ ନେଇ ପୋଲିସର ବଡ଼ ସୂଚନା। ଚାଲାଣ ପଛରେ କୁଖ୍ୟାତ ଅପରାଧୀ ଗୁଡୁ ମୁସଲିମର ସହଯୋଗୀ ରାଜା ଖାନ୍। ସୋହେଲା ଓ ରାୟପୁର ଅଞ୍ଚଳରେ ଚଳାଇଥିଲା ଗୋ ଚାଲାଣ କାରବାର। ବିଜେଡି_ନେତାଙ୍କ_ଛତ୍ରଛାୟାରେ_ରହି ଚଳାଇଥିଲା ବେଆଇନ୍ ଗୋରୁ ବେପାର। ଏନକାଉଣ୍ଟରରେ ଆହତ ଦୁଇ ମାଫିଆ ପଶ୍ଚିମବଙ୍ଗରୁ ଆସି କରୁଥିଲେ ଗୋ ଚାଲାଣ। ସୋନପୁରରେ ବି ସକ୍ରିୟ ଗୋ ମାଫିଆ, ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ। ସମ୍ବଲପୁରରେ ଗୋ ଚାଲାଣ ବେଳେ ପୋଲିସ ଏନକାଉଣ୍ଟରରେ ଆହତ ଦୁଇ ଗୋ ମାଫିଆଙ୍କ ଫୋନ୍ରୁ ପୋଲିସକୁ ମିଳିଛି ବଡ଼ ସୁରାକ। ପଶ୍ଚିମ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଥିବା ବେଆଇନ ଗୋ ଚାଲାଣ ପଛରେ ରହିଛି ରାଜା ଖାନ୍। ସେହି ରାଜା ଖାନ୍ ଯିଏ ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୁଡୁ ମୁସଲିମର ସହଯୋଗୀ। ସେହି ରାଜା ଖାନ୍ ଯାହାର ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ବିଜେଡି ନେତାଙ୍କ ସହ ସମ୍ପର୍କ ଚର୍ଚ୍ଚାକୁ ଆସିଥିଲା। ରାଜା ଖାନ୍ ସୋହେଲା ଓ ରାୟପୁର ଅଞ୍ଚଳରେ ବେଆଇନ ଗୋ କାରବାରରେ ସମ୍ପୃକ୍ତି ଥିବା ପୋଲିସକୁ ମିଳିଛି ସୂଚନା। ଏନେଇ ବରଗଡ଼ ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ତାଙ୍କ ଫୋନରୁ ଆମେ ସୂଚନା ମିଳିଛି, ଆମେ ସେ ଡିସକ୍ଲୋଜ କରିବୁନି, ଲେକିନ ତାଙ୍କ ଫୋନ ଅନୁସାରେ ବି ଆମେ ଅନ୍ୟ ସୂଚନା ବାହାର କରିବେ କିଏ କିଏ ଲୋକ ତାଙ୍କ ନେଟୱାର୍କରେ ଅଛି। ତାଙ୍କ ଫୋନରେ ଏଷ୍ଟାବ୍ଲିଶ ହେଲା ପରେ ଆମେ ଆପଣଙ୍କୁ ଡିଟେଲ କହିବେ। ତାଙ୍କ ନାମର ସମସ୍ତ ଲୋକ ପରିଚିତ ଅଛନ୍ତି। ସେଥିପାଇଁ ଆମେ ବରଗଡ଼ ଓ ସୋନପୁର ଜିଲ୍ଲାରୁ ବି ତାଙ୍କ ପୁଲିସର ବି ହେଲ୍ପ ନେଇକି ଆମେ ଆଗକୁ ବଢ଼ିବୁ।
ବିଜେଡି_ନେତାଙ୍କ_ଛତ୍ରଛାୟାରେ_ରହି ଓଡ଼ିଶାରେ ଗୋ ଚାଲାଣ ଓ ନିଶା କାରବାର ପରି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ରହିଛି ରାଜା ଖାନ୍। ଏପରିକି ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୁଡୁ ମୁସଲିମକୁ ବରଗଡ଼ରେ ଲୁଚାଇ ରଖିବା ପଛରେ ବି ଥିଲା ରାଜା ଖାନ୍। 2023 ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହୋଇଥିବା ହିଂସା ପଛରେ ବି ରାଜା ଖାନର ହାତ ଥିବା ନେଇ ହୋଇଥିଲା ଅଭିଯୋଗ।
ଏଇ ଯେତିକି ଗୋ ଚାଲାଣ ହେଉଛି ଆଉ ମୁଖ୍ୟତଃ ଏଇ ଟ୍ରକ୍ ମାନଙ୍କରେ ବଡ଼ ବଡ଼ ଚାଲାଣ ହେଉଛି, ଏମାନଙ୍କୁ ଏସ୍କର୍ଟ ଦେଇକି ନେବା ଲୋକ ମଧ୍ୟ ଅଛନ୍ତି, ଆଉ ଯେଉଁମାନେ କି ଅସ୍ତ୍ରଶସ୍ତ୍ର ଧରିକି ସେମାନଙ୍କୁ ସୁରକ୍ଷା ଦେଇକି ଗୋ ଚାଲାଣ କରୁଛନ୍ତି। ଆଉ ଯେଉଁ ଜାଗାରେ ପ୍ରତିରୋଧର ସାମ୍ନା କରିବାକୁ ହେଲା, ସେମାନେ ଗୁଲି ଚଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ଆଉ ସେ ତାର ଆଧାରରେ ସେମାନେ ଅନେକ ସମୟରେ ପୋଲିସ ଉପରେ ମଧ୍ୟ ଗୁଲି ଚାଲାଣ କରୁଛନ୍ତି।
2023 ହନୁମାନ ଜୟନ୍ତୀ ସମୟରେ ଯେଉଁ ଏଇଟା ଅଘଟଣ ଘଟିଥିଲା, ସେଥିରେ ଗୁଡୁ ମୁସଲିମ ସମ୍ପୃକ୍ତ ବୋଲି ଏଲିଗେସନ ଆସିଥିଲା। ତାକୁ ପ୍ରଶ୍ରୟ ଦେଇଥିଲେ ରାଜା ଖାନ। ସୋହେଲାରେ ସୁଶାନ୍ତ ସିଂଙ୍କର ଅଣ୍ଡରରେ ସବୁ କାରବାର ପ୍ରଶ୍ରୟ ଦିଆହେଇଥିବା ବୋଲି ଚର୍ଚ୍ଚାକୁ ଆସିଥିଲା ଜିନିଷ। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଇ 24 ବର୍ଷରେ ଯେଉଁ ପ୍ରକାର ଭାବେ ଗୋ ଚାଲାଣ କ୍ଷେତ୍ରରେ ବିଜୁ ଜନତା ନେତାମାନେ ନିଶ୍ଚିତ ଭାବେ ସମ୍ପୃକ୍ତ ଥିବେ, ଏଥିରେ କିଛି ଭାବିବାର ନାହିଁ।
ପୋଲିସର ସୂଚନା ଅନୁଯାୟୀ ଓଡ଼ିଶା ଛତିଶଗଡ଼ ସୀମା ସୋହେଲା ସହ ସୋନପୁରରୁ ବି ପଶ୍ଚିମବଙ୍ଗକୁ ହେଉଛି ବେଆଇନ ଗୋ ଚାଲାଣ। ଏସ୍ୟୁଭି ଗାଡ଼ିରେ କରାଯାଉଛି ଏସ୍କର୍ଟ। ସୋମବାର ପୋଲିସ ଖବର ପାଇ ଚଢ଼ାଉ କଲାବେଳେ ଗୋ ଚାଲାଣକାରୀ ପୋଲିସ ଉପରକୁ ଗୁଳି କରିବାରୁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଫଳରେ ଦୁଇ ଅଭିଯୁକ୍ତ ଆହତ ହୋଇଥିଲେ। ଆହତ ଦୁଇ ଗୋରୁ ମାଫିଆ ହେଲେ ପଶ୍ଚିମବଙ୍ଗ ହାୱଡ଼ାର ମଣ୍ଟୁ ହକିକ୍ ଓ ଶେଖ୍ ଆରିଫ। ସେମାନେ ରାଜସ୍ଥାନରୁ କଣ୍ଟେନର ଭଡ଼ାରେ ଆଣି ଗୋ ଚାଲାଣ ପାଇଁ ବ୍ୟବହାର କରୁଥିଲେ।
ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେଲେ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବି ପାଲଟିଛି ବେଆଇନ ଗୋ ଚାଲାଣର ପେଣ୍ଠସ୍ଥଳ। ପ୍ରତି ମଙ୍ଗଳବାର ସୁବର୍ଣ୍ଣପୁର ରାମପୁରରେ ବସୁଥିବା ଗୋରୁହାଟରୁ ଗୋ ମାଫିଆମାନେ ଗୋରୁ କିଣି ବାହାର ରାଜ୍ୟକୁ କରୁଛନ୍ତି ଚାଲାଣ। ହାଟରୁ ଗୋରୁ କିଣିବା ପରେ ମାଫିଆମାନେ ଉଲୁଣ୍ଡା ସମ୍ବଲପୁର ସୀମାନ୍ତ ଜଙ୍ଗଲକୁ ନେଇ ସେଠାରୁ କଣ୍ଟେନର ଜରିଆରେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରୁଛନ୍ତି। ପୋଲିସକୁ ଏନେଇ ଅଭିଯୋଗ କରାଗଲେ ବି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁରବାସୀ।
ଗତକାଲି ବି ହେଇଛେ ସମ୍ବଲପୁରରେ ଗୋଟେ ଯେନ୍ ଘଟଣା ହେଇଛେ, ସେ ଗାଈ ଗୁଡ଼ାକ ବି ଆମର ସୋନପୁର ଜିଲ୍ଲାର ରାମପୁର ବଜାରରୁ ଯାଉଥିଲେ। ଆର୍ ପ୍ରାୟ ସମୟରେ ସୋନପୁର ଜିଲ୍ଲାର ସୁବଳିଆ ଥାନା ଆଉ ଆମର ଉଲୁଣ୍ଡା ଥାନା ଇନ ପ୍ରାୟ ଗୋ ଚାଲାଣ ହେଉଛି, ଇନୁ ଲୋଡ଼ ହେଉଛି ଆଉ କଣ୍ଟେନର ମାଧ୍ୟମରେ ଯାଉଛି।
ବିଭିନ୍ନ ସମୟରେ ଆମେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ ବି, ତାଙ୍କୁ ତାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବି କିଛି ଲାଭ ନାଇଁ ହେବାର୍। ଏଥିର୍ଲାଗି ବୋଧେ ବଡ଼ ବଡ଼ ଲୋକଙ୍କର ଏଥିରେ ହାତ ଅଛି, ସେଥିର୍ଲାଗି ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ରହୁଛି।
ସରକାରକୁ ମୁଁ ଅନୁରୋଧ କରମି ଏ ବାବଦରେ ଗୋ ହତ୍ୟା, ଗୋ ଚାଲାଣ ଉପରେ, ଅବୈଧ ଗୋ ଚାଲାଣ ଉପରେ ନିଶ୍ଚିତ ଭାବେ ଲଗାମ ଲଗାବେ ବୋଲିକିରି ଆମେ ସରକାର ଠାରୁ ଆଶା କରୁଛୁ।
ଆମେ ତ ଲୋକଙ୍କୁ ଇନଭାଇଟ୍ କରୁଛୁ, ଯାହା ଖବର ଦେଲେ ଆମେ ଧରିବୁ ନିଶ୍ଚୟ। ତାହିଁରେ କିଛି ଇଲିଗାଲ ୱାର୍କସକୁ ପ୍ରଶ୍ରୟ ଦିଆଯିବନି, ସେଇଟା ଯାହା ହଉ।
ଅଭିଯୋଗ ହେଉଛି ବିଜେଡି ଶାସନରେ ଗୋ ମାଫିଆଙ୍କୁ ମିଳିଥିଲା ବଡ଼ ସଂରକ୍ଷଣ। ଏପରିକି ଏ ବେଆଇନ କାରବାର ପଛରେ ବିଜେଡି ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା। ଏହି ପୁରା ନେଟୱାର୍କର ଚେର ପର୍ଯ୍ୟନ୍ତ ଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତ ରାଜ୍ୟ ସରକାର?
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦିରିଆ ଓ ରୋହିତ ସିଂଙ୍କ ସହ ମଳୟ ଭୋଇ ଓ ସୁବର୍ଣ୍ଣପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।